ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ହେଡ଼ଲାଇନ୍ସ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ଏଥିପାଇଁ ରାଜ୍ୟ ସରକାର 570 କୋଟି 61 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ଠକ ସ୍କୁଲଙ୍କ ପାଇଁ କଠୋର ହେଲା ସିବିଏସ୍ଇ। ଅଫିସିଆଲ ନଥାଇ ପାଠ ପଢ଼ୁଥିଲେ ବୋର୍ଡ ପରୀକ୍ଷା ଦେଇପାରିବେନି ପିଲା। ବିଜେଡି ଅଭିନବ ପ୍ରତିବାଦ, ଗଙ୍ଗା ଜଳ ଛିଞ୍ଚି ବିଧାନସଭାକୁ ଗଲେ ପବିତ୍ର। ଉଦଳା ଅନ୍ୱେଷା ହଷ୍ଟେଲର ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟଣା। ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଲେ ଅନେକ ଅନ୍ତେବାସୀ। ଭୁବନେଶ୍ୱରର ସରିଲା +2 ପରୀକ୍ଷା, 2ରୁ ଖାତା ଦେଖା ଆରମ୍ଭ। ବଢ଼ୁଛି ତାତି, କେବଳ ସକାଳ ଓ ସନ୍ଧ୍ୟାରେ ମିଳିବ ରାସନ ସାମଗ୍ରୀ। ଶିଶୁର ବିକାଶ ପାଇଁ 1,75,000 ଟଙ୍କା 303 କୋଟି ନିବେଦନକୁ ଅନୁମୋଦନ। ସୃଷ୍ଟି ହେବ 51,000 ନିଯୁକ୍ତି। ରାଜଧାନୀରେ କଂଗ୍ରେସରେ ରଣହୁଙ୍କା। ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି ରୋକିବାକୁ ଲାଠିଚାର୍ଜ, ପାଣିମାଡ଼ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରୁଥିଲା ପୋଲିସ। କୁଚିଣ୍ଡା ଘରେ ସଶସ୍ତ୍ର ଡକାୟତି। ଭୁଜାଲିରେ ଆକ୍ରମଣ କରି ଲୁଟ୍ ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଆହତ କଂଗ୍ରେସ କର୍ମୀକୁ ହସ୍ପିଟାଲରେ ଭେଟିଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ରାଗିଗଲେ ପୋଲିସ ମହାନିର୍ଦ୍ଦେଶକ। ଯେଉଁମାନେ ପୋଲିସର ବର୍ଦ୍ଦିରେ ହାତ ଦେଇଛନ୍ତି, ତାଙ୍କୁ କେବେ ବି ଛଡ଼ାଯାଇ ପାରିବ ନାହିଁ, ଡିସିପି। ଦେବଗଡ଼ ହୋମଗାର୍ଡ ଇଣ୍ଟରଭ୍ୟୁ ଦେବାକୁ ଆସି ପରୀକ୍ଷାର୍ଥୀ ମୃତ। 4 ଲକ୍ଷ ଟଙ୍କା ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ଶୁଆର ଜୀବନ ନେଇ ରିଲ୍ସ କରିବା ପଡ଼ିଲା ମହଙ୍ଗା। ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଲୋକସଭାରେ ଗୃହୀତ ହେଲା ଇମିଗ୍ରେସନ ବିଲ୍। ଗୃହମନ୍ତ୍ରୀ କହିଲେ, ଭାରତ ନୁହେଁ ଧର୍ମଶାଳା। ଏଲନ୍ ମସ୍କ ବିଶ୍ୱର ବଡ଼ ଧନୀ। 10 ଶ୍ରେଷ୍ଠ ଧନୀ ତାଲିକାରୁ ଖସିଲେ ମୁକେଶ ଅମ୍ବାନୀ।
Nurture. Discover. Fly with pride. TSG Gurukul, the ultimate home for your child.